କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ମାନ୍ୟତା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେଇନାହିଁ। ଜାତୀୟ ମାନ୍ୟତା ମନ୍ତ୍ରାଳୟ ପରିଧିରେ ଆସୁନଥିବା କେନ୍ଦ୍ର ଚିଠି ଲେଖି ସ୍ପଷ୍ଟ କରିଛି। ଏନେଇ ପ୍ରେସମିଟ୍ରେ କଟକ ମେୟର ସୁବାସ ସିଂ ସୂଚନା ଦେଇଛନ୍ତି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଜାତୀୟ ମାନ୍ୟତା ପାଇଁ ଚିଠି ଲେଖିଥିଲେ। ତେବେ ରାଜ୍ୟସଭା ସାଂସଦ ଏବଂ କଟକ ମେୟର ସୁବାସ ସିଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଜାତୀୟ ମାନ୍ୟତା ପାଇଁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ମାନ୍ୟତା ପ୍ରଦାନ ନ କଲେ ସଂସଦରେ ପ୍ରସଙ୍ଗ ଉଠାଇବୁ ବୋଲି କଟକ ମେୟର କହିଛନ୍ତି।
ଏଟା ଗୋଟେ ଗୌରବର ଗାଥା ବହନ କରୁଛି ଓଡ଼ିଶା ପାଇଁ। ତେଣୁକରି ଆମେ ନିବେଦନ ତାଙ୍କୁ କରୁଛୁ, ଆପଣ ତାହେଲେ ଜଣାନ୍ତୁ ଆମକୁ କେଉଁ ଅଥରିଟି ପାଖକୁ ଆମେ ଯିବୁ, ତାହେଲେ ଏ ଜାତୀୟ ମାନ୍ୟତା କିଏ ପ୍ରଦାନ କରିବ? ସେଥିପାଇଁ ଆମେ ତାଙ୍କ ଯେଉଁ ସଚିବ ଆମକୁ ଚିଠି ଲେଖିଦେଲେ, ଆମେ ଜଣେଇଲୁ ବିଭାଗ ତୁରନ୍ତ ଆମକୁ ଏ ସମ୍ପର୍କରେ ଅବଗତି କରୁ, କେଉଁ ବିଭାଗ ଆକୁ ଜାତୀୟ ମାନ୍ୟତା ପ୍ରଦାନ କରୁ। ଆୟୋଜନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକୁ ପ୍ରଶଂସା କଲେ, ଆଉ ଯେ କଟକ ବିଶ୍ୱ ଦରବାରରେ ବା ସମ୍ମାନ ସହିତ ଯୋଡ଼ି ହେଲା, ତାପରେ କହିବେ ପ୍ରସ୍ତୁତି ଆମେ ନାହିଁ। 50 ବର୍ଷ ବାଲିଯାତ୍ରା ଆମେ ଦେଖିଛେ, ଆମର ନିଜର ଅଭିଜ୍ଞତା ଛାତ୍ର ଜୀବନରୁ 50 ବର୍ଷ ଦେଖିଛେ। ଏଇଭଳିଆ ବାଲିଯାତ୍ରା ଆମେ କେବେ ବି ସଂଗଠିତ କରିବାକୁ ସକ୍ଷମ ହେଇନଥିଲୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ଆମେ ସେଇ ଅନୁଯାୟୀ ସବୁ କରଣୀୟ ବ୍ୟବସ୍ଥା କରିଥିଲୁ। ଡଷ୍ଟ ଫ୍ରି ବାଲିଯାତ୍ରା, ଗୋଟିଏ ଗେଟ୍ରେ ପ୍ରବେଶ ଯାଏ ଆସିଥିଲା ଏବଂ ତାକୁ ଆମେ 8ଟା ଗେଟ୍ ପର୍ଯ୍ୟନ୍ତ ନେଲୁ। ପରିସୀମା 30-35 ଏକର ହେଉଥିଲା, 150 ଏକର ପାଖାପାଖି ବାଲିଯାତ୍ରା ଆଜି ପରିସୀମା ବଢ଼ୁଛି। ଏଇଟା କମ୍ ଗୌରବର କଥା ନୁହଁ। ଏଇଟା ପାର୍ଲାମେଣ୍ଟରେ ବିତର୍କ ହେବ, ଆମେ କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଚିଠି ଲେଖିଦେଇ କିଏ ନୀରବ ରହିପାରିବ ନାହିଁ।
କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିନାହିଁ, ଏହାକୁ ନେଇ ସ୍ୱର କ'ଣ ଉଠୁଛି ବିଭୁ?
ଦେଖନ୍ତୁ, କଟକର ଐତିହାସିକ ବାଲିଯାତ୍ରା ଆପଣ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ସମସ୍ତେ ଏଇ କଟକ ବାଲିଯାତ୍ରାକୁ ଆସନ୍ତି, ସମସ୍ତେ ବ୍ୟବସାୟିକ କରନ୍ତି। ତେଣୁକରି ଐତିହାସିକ ବାଲିଯାତ୍ରାକୁ ସବୁବେଳେ ରାଜ୍ୟ ମାନ୍ୟତା ଯେତେବେଳେ ମିଳିସାରିଛି, ଏହାକୁ ଜାତୀୟ ମାନ୍ୟତା ଯେତେବେଳେ ମିଳିପାରିନି, ଏଥିପାଇଁ ସବୁବେଳେ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି। ଏହା ପୂର୍ବରୁ 2019ରେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଏ ବିଷୟରେ ଅବଗତ କରାଇଥିଲେ। ସେତେବେଳେ ଆମର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ପ୍ରହ୍ଲାଦ ସିଂ ପଟେଲ, ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଥିଲେ ଯେ କଟକର ଐତିହାସିକ ବାଲିଯାତ୍ରାକୁ କିଭଳି ଭାବରେ ଜାତୀୟ ମାନ୍ୟତା ମିଳୁ। କିନ୍ତୁ ସେ 2019 ପରଠାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତାପରେ ମଧ୍ୟ କୌଣସି ପ୍ରକାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ପାରିନଥିଲା। ତାପରେ ଯେତେବେଳେ ଆପଣ ଜାଣିଛନ୍ତି କୋଭିଡ ସମୟ ଆସିଲା, କୋଭିଡରେ ଏହାର କୌଣସି ଆଲୋଚନା ହେଇପାରିଲା ନାହିଁ, ପ୍ରସଙ୍ଗ ଉଠି ପାରିଲା ନାହିଁ। ପୁଣି ଏହାପରେ ମଧ୍ୟ ଆପଣ ଜାଣିଥିବେ, ଏବେ କିଛି ଦିନ ତଳେ ମେୟର ଏବଂ ରାଜ୍ୟସଭା ସାଂସଦ ଏକାଠି ହେଇକି ଯାଇଥିଲେ, ଯୋଉ ପର୍ଯ୍ୟଟନ ଓ ସଂସ୍କୃତିର ମନ୍ତ୍ରୀ ଥିଲେ ମୀନାକ୍ଷୀ ଲେଖ ଥିଲେ, ତାଙ୍କୁ ମଧ୍ୟ ଯାଇକି ଏକ ସ୍ମାରକ ପତ୍ର ଦେଇଥିଲେ ଯେ କଟକର ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ। କିନ୍ତୁ ବାରମ୍ବାର ଏଇ ରାଜ୍ୟ ସରକାର ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଉଛି ଯେ ଆମ ବିଭାଗ ପକ୍ଷରୁ ଜାତୀୟ ମାନ୍ୟତା ଦିଆଯାଇ ପାରିବା ପାଇଁ ଆମେ କିଛି କୌଣସି ପଦକ୍ଷେପ ନେଇପାରିବୁନୁ, ଏବେ ସ୍ପଷ୍ଟ କଲେ। ତେଣୁକରି ଯେତେବେଳେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏଇଟା ସ୍ପଷ୍ଟ କରିଛି, ତେଣୁକରି ଏବେ ଆଜି ଏ ବିଷୟକୁ ନେଇକି ମେୟର ସୁବାସ ସିଂ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯଦି କେନ୍ଦ୍ର ପର୍ଯ୍ୟଟନ ଆଉ ସଂସ୍କୃତି ବିଭାଗ ଯଦି ଏ ବିଷୟରେ ଦେଇପାରିବ ନାହିଁ, ଯଦି ଜାତୀୟ ମାନ୍ୟତା ପ୍ରଦାନ କରିପାରିବ ନାହିଁ, ଏହା ତାଙ୍କ ପାଖରେ ଯଦି କ୍ଷମତା ନାହିଁ, ତାହେଲେ କେଉଁ ବିଭାଗ ଦବ ତାହା ବି ଅବଗତ କରିବା ଦରକାର। କାରଣ କଟକର ଐତିହାସିକ ବାଲିଯାତ୍ରା ସାରା ବିଶ୍ୱରେ ପରିଚିତ। ଯେତେବେଳେ ପ୍ରଧାନମନ୍ତ୍ରୀ ଏ ବିଷୟରେ ଆଲୋଚନା କରିଛନ୍ତି, କଟକର ଐତିହାସିକ ବାଲିଯାତ୍ରା କଥା ବିଦେଶରେ ଆଲୋଚନା କରୁଛନ୍ତି, ତେବେ କଟକର ଐତିହାସିକ ବାଲିଯାତ୍ରାକୁ କାହିଁକି ଜାତୀୟ ମାନ୍ୟତା ମିଳିପାରିବନି? ନିହାତି ଭାବରେ ଯେତେ କଟକର ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳେ, ନିହାତି ଭାବରେ ବହୁତ ପର୍ଯ୍ୟଟନ ପାଇଁ ନୂଆ କ୍ଷେତ୍ର ସୃଷ୍ଟି ହେବ। ଏହା ସହିତ ଜାତୀୟ ମାନ୍ୟତା ମିଳିଲେ ଏହି ଯୋଉ ଐତିହାସିକ ବାଲିଯାତ୍ରା ଉପରେ ଅଧିକ ଗବେଷଣା କରାଯାଇପାରିବ। ତେଣୁକରି ଏଇ ସମୟରେ ଯେତେବେଳେ ମିଳିପାରୁନାହିଁ, ତେଣୁକରି ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମନ ଭିତରେ ପ୍ରଶ୍ନ ଆସୁଛି, କାହିଁକି ମିଳିପାରୁନାହିଁ? ଯେତେବେଳେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି କଟକ ଐତିହାସିକ ବାଲିଯାତ୍ରାକୁ ଭିନ୍ନ ଉପରେ ଭାବରେ କରିବା ପାଇଁକା ରାଜ୍ୟ ସରକାର କରୁଛନ୍ତି। ଆପଣ ଜାଣିଥିବେ, ଗତ ବର୍ଷ ବିଭିନ୍ନ ପ୍ରକାର ଦଶଟି ବାଲିଯାତ୍ରା କଥା କୁହନ୍ତୁ, କଟକ ଇନ୍ କଟକରେ ଗୋଟେ ନୂଆ ପରିବେଶ ସୃଷ୍ଟି କରିବା କଥା କୁହନ୍ତୁ, ଦର୍ଶକ ମାନେ ଆସିବେ କେଉଁଭଳି ଭାବରେ ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯିବ ତା ଉପରେ ପଦକ୍ଷେପ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁକା ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲା। କିନ୍ତୁ ଏହା ପରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଯେତେବେଳେ ଚିଠି ଲେଖାଯାଉଛି, ସ୍ମାରକପତ୍ର ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କଟକ ମେୟରଙ୍କ କଥା କୁହନ୍ତୁ, ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ।
ବିଲକୁଲ, ଗୋଟେ ପଟେ ପ୍ରଶଂସା ତ କରାଯାଉଛି, କିନ୍ତୁ ଅନ୍ୟପଟେ ଜାତୀୟ ମାନ୍ୟତା ମିଳୁନାହିଁ, ଅଟକି ରହୁଛି। ଇଏ ଯଦି ଆମେ ଦେଖିବା ପ୍ରକ୍ରିୟା କାହିଁକି କେଉଁଠି ଅଟକି ରହୁଛି, ତାହା ହିଁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ବିଭୁ, ଆପଣଙ୍କ ତମାମ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ।